ଭଗବତ ଗୀତା ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟଟି ଆରମ୍ଭ ହେଉଛି ଧୃତରାଷ୍ଟ୍ରର ପ୍ରଶ୍ନରୁ। ସେ ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି ଯେ ଯୁଦ୍ଧରେ କ'ଣ ହେଉଛି, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଆଉ ତାଙ୍କ ସେନା କ'ଣ କରୁଛନ୍ତି, ଆଉ ତା ସହିତ ମଧ୍ୟ ପାଣ୍ଡୁପୁତ୍ରଙ୍କ ସେନା କ'ଣ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ଲୋକ ନମ୍ବର 1। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଷବଃ, ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଗୋଟିଏ ଥିବା ପାଣ୍ଡୁପୁତ୍ର ଆଉ ମୋ ପୁତ୍ରମାନେ କ'ଣ କରୁଛନ୍ତି? ଧୃତରାଷ୍ଟ୍ର ଆକ୍ଚୁଆଲିରେ ଜାଣିବାକୁ ଚାହୁଁଛନ୍ତି କି ଯେଉଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅଛି, ସେଠାରେ ଏବେ ସିଚୁଏସନ୍ କ'ଣ ଅଛି, କ'ଣ ହେଉଛି ସେଠାରେ। କାରଣ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ କୌଣସି ଜିନିଷ ଦେଖିପାରୁନଥିଲେ, ସେ ଆଖିରୁ ଅନ୍ଧ ଥିଲେ, କିନ୍ତୁ ମନ ଆଉ ମସ୍ତିଷ୍କରୁ ସେ ଅନ୍ଧ ଟୋଟାଲି ନଥିଲେ। ସେ ଜାଣିଥିଲେ ଯେ ଧର୍ମ ସେଠାରେ ଅଛି ଯେଉଁଠାରେ ଶ୍ରୀକୃଷ୍ଣ ଅଛନ୍ତି। ସେ ତାଙ୍କ ପୁତ୍ର ଲୋଭରେ ଶାନ୍ତି ବଦଳରେ ଯୁଦ୍ଧକୁ ବାଛିଥିଲେ, କିନ୍ତୁ ସେ ମଧ୍ୟ ଜାଣିଥିଲେ ସେ ଯୁଦ୍ଧକୁ ଜିତିବା ଏତେ ସହଜ ନୁହେଁ। ସାଙ୍ଗମାନେ, ଆମେ ଯେତେବେଳେ ଆମ ଜୀବନରେ କିଛି ଭୁଲ କରୁଛେ, ଆମେ ନିଜେ ବି ବୁଝୁଛେ ସାଙ୍ଗମାନେ, ଆମେ ସେ କରିଥିବା କର୍ମର ଫଳ ନିଶ୍ଚିତ ଭାବରେ ଭୁଲ ହେବ। ଆଉ ଏହିଭଳି ଭାବରେ ମଧ୍ୟ ଧୃତରାଷ୍ଟ୍ର ସହିତ ବି ହୋଇଥିଲା, ଆଉ ସିଏ ମଧ୍ୟ ଏହି ଡର ଓ ଆଶଙ୍କାରେ ଥିଲେ। ନେକ୍ସଟ ପ୍ରତ୍ୟେକ ଶ୍ଲୋକ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ସପ୍ତାହରେ ମୁଁ ବହୁତ ଗୁଡ଼ିଏ ଶ୍ଲୋକ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଓଡ଼ିଆ ପ୍ରାଇମ୍ ମୋଟିଭେସନରେ ଆପଣମାନେ ଭାଗବତ ଗୀତାର ସମସ୍ତ ଶ୍ଲୋକକୁ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲଟି ନୂଆ, ଆମେ ଆଗରୁ କ୍ରିଏଟ୍ କରିଥିଲୁ, କିନ୍ତୁ ଏଇଥିରେ କିଛି ଆମେ ଭିଡ଼ିଓ ପକାଉନଥିଲୁ। ଏବେ ଆଜିଠୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଭାଗବତ ଗୀତାକୁ ଆପଣ ଶୁଣନ୍ତୁ। ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନେ ଶୁଣନ୍ତୁ, ଆଉ ଯେଉଁମାନେ ପଢ଼ିକି ଆଉ ଶୁଣିବା ପାଇଁ ଦୁଇଟାକ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଛି, ସେଠାରୁ ଆପଣ ଭାଗବତ ଗୀତା ପରଚେସ୍ କରିପାରିବେ। ଭାଗବତ ଗୀତା ଆପଣ ପଢ଼ନ୍ତୁ, ଲାଇଫ୍ରେ ବହୁତ ଜିନିଷ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ଭାଗବତ ଗୀତା ଶୁଣିବା ଆଉ ପଢ଼ିବା ଦ୍ୱାରା ଆପଣମାନଙ୍କର ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାର ସଲ୍ୟୁସନ୍ ହେଉଛି ଭାଗବତ ଗୀତା। ଭାଗବତ ଗୀତା ଶୁଣିବା ଆଉ ପଢ଼ିବା ଦ୍ୱାରା ଆପଣମାନଙ୍କର ଜ୍ଞାନ ବଢ଼ିବ, ଆପଣମାନଙ୍କର ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। ପୁଣି ଦେଖାହେବା ନେକ୍ସଟ ଶ୍ଲୋକରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ସେକେଣ୍ଡ ଶ୍ଲୋକ। ଆଉ ପୂର୍ବ ଶ୍ଲୋକ ବିଷୟରେ ଜାଣିବା ପାଇଁ ପୂର୍ବ ଭିଡ଼ିଓ ଆପଣ ଯାଇ ଦେଖନ୍ତୁ। ପ୍ରଥମ ଶ୍ଲୋକ ବିଷୟରେ ମୁଁ ସେଠାରେ ଆପଣମାନଙ୍କୁ ଆଲୋଚନା କରିଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ ନିଜ ଆଖିରେ ଦେଖିଥିବା ସମସ୍ତ କୁରୁକ୍ଷେତ୍ରର ଦୃଶ୍ୟକୁ ସେ କହିଥିଲେ ଯେ କି ହେ ରାଜନ, ଦୁର୍ଯ୍ୟୋଧନ ପାଣ୍ଡୁମାନଙ୍କର ସେନାକୁ ଦେଖୁଛନ୍ତି, ଆଉ ସେ ଏ କଥା ଯାଇକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସେ ଦୂର ଥାଇ ମଧ୍ୟ ବହୁତ ସବୁ ଜିନିଷ ସେ ଜାଣିପାରୁଥିଲେ। ବହୁତ ସବୁ ଜିନିଷ କୁରୁକ୍ଷେତ୍ରରେ କ'ଣ ହେଉଛି କ'ଣ ନାହିଁ, ସମସ୍ତ ତଥ୍ୟ ତାଙ୍କ ଆଖିକୁ ଦିବ୍ୟ ଦୃଷ୍ଟିରେ ଦେଖାଯାଉଥିଲା। ସେ ଯାହା ଦେଖୁଥିଲେ ତାହା ହିଁ ସେ କହୁଥିଲେ। ଏଥିରେ ସେ ନିଜ ତରଫରୁ କିଛି ମିଶେଇ କହୁନଥିଲେ। ଓନ୍ଲି ଆଖିରେ ଯାହା ଦେଖୁଥିଲେ, ଆଖିରେ ଯାହା ତାଙ୍କୁ ବିଶ୍ୱାସ ହେଉଥିଲା ଏଇଟା ଠିକ୍, ସେ ସେଠାରେ ଆଖିରେ ଯାହା ଦେଖୁଥିଲେ ତାହା ହିଁ କହୁଥିଲେ। ଯେମିତିକି ଆପଣମାନେ କ୍ରିକେଟରେ କିମ୍ବା ଆଇପିଏଲରେ ରନିଂ କମେଣ୍ଟ୍ରି ଶୁଣୁଛନ୍ତି, ସେଇଭଳି ସଞ୍ଜୟ ତାଙ୍କ ଦିବ୍ୟ ଦୃଷ୍ଟିରେ ଯାହା ସବୁ ଦେଖୁଥିଲେ ସେ କହୁଥିଲେ। ୱାନ୍ ଟାଇପ୍ ଅଫ୍ କମେଣ୍ଟ୍ରି ସେ କରୁଥିଲେ। ଦର୍ଶକ ବନ୍ଧୁ, ଏହା ତାଙ୍କ ଦିବ୍ୟ ଦୃଷ୍ଟିର କମାଲ ଥିଲା, ଯାହାଫଳରେ ଆଜି ଆମେ ଭାଗବତ ଗୀତା ଶୁଣିପାରୁଛେ ଆଉ ଭାଗବତ ଗୀତା ପଢ଼ିପାରୁଛେ। ଦର୍ଶକ ବନ୍ଧୁ, ନେକ୍ସଟ ଶ୍ଲୋକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ଏବେ ଭାଗବତ ଗୀତାକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପସନରେ ଭାଗବତ ଗୀତାର ଲିଙ୍କ୍ ଅଛି, ଆପଣ ପରଚେସ୍ କରିପାରିବେ। ଆଉ ଭାଗବତ ଗୀତା ପଢ଼ନ୍ତୁ, ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। ଭାଗବତ ଗୀତାକୁ ପଢ଼ିଲେ ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ସେଇ ସବୁ ଜିନିଷର ପ୍ରୋବ୍ଲେମ୍ର ସମାଧାନ ହେଉଛି ଭାଗବତ ଗୀତା। ଆପଣ ମୋ ସହିତ ଡେଲି ଶୁଣନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟାର୍ଟ କରିବା ଭଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 3। ଯେଉଁମାନେ ପୂର୍ବ ଶ୍ଲୋକ ଦେଖିନାହାନ୍ତି, I button click କରିକି ଆପଣମାନେ ପ୍ରତ୍ୟେକ ଶ୍ଲୋକକୁ ଦେଖିପାରିବେ କିମ୍ବା ଚ୍ୟାନେଲକୁ ଯାଇ ଆପଣ ପ୍ଲେ ଲିଷ୍ଟରେ ମଧ୍ୟ ପୁରା ମୁଁ ଡିଟେଲ୍ସରେ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଗୋଟେ ପରେ ଗୋଟେ ଶୁଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପଶ୍ୟୈତାं ପାଣ୍ଡୁପୁତ୍ରାଣାं ମାଚାର୍ଯ୍ୟ ମହତୀं ଚ ମୁं ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଅଟେ। ପାଣ୍ଡୁ ସେନାଙ୍କର ଏ ଭାରୀ ଆଉ ଶକ୍ତିଶାଳୀ ଭ୍ୟୁର ରଚନା ଧୃଷ୍ଟଦ୍ୟୁମ୍ନ ହିଁ କରିଛନ୍ତି। ବ୍ୟୂହର ରଚନା କରିବାର ଅର୍ଥ ହେଲା କେଉଁ ବିଶେଷ ତରିକାରେ ସେନାର ଯୋଦ୍ଧାମାନେ ଛିଡ଼ା ହୋଇଛନ୍ତି, କେଉଁ ପୋଜିସନରେ ଛିଡ଼ା ହୋଇଛନ୍ତି। ଏଭଳି ଭ୍ୟୁ ରଚନା କରିଥିଲେ ଯେଉଁ ଭ୍ୟୁ ଭିତରେ ପଶିବା ତ ସମ୍ଭବ ଥିଲା, କିନ୍ତୁ ବାହାରିବାଟା ଏତେ ବି ସମ୍ଭବ ନଥିଲା। ସାଙ୍ଗମାନେ, ଆମେ ଆମ ଜୀବନରେ ଯେତେବେଳେ ଆମେ ଜୀବନରେ ଶତ୍ରୁ ଆଉ ସମସ୍ୟାକୁ ଦେଖୁଛେ, ସେମାନେ ଆମକୁ ବହୁତ ବଡ଼ ଆଉ ବହୁତ ଭୟଙ୍କର ଲାଗନ୍ତି। ଆଉ ଯଦି ବି ସେମାନଙ୍କ ସହିତ ଆମେ କିଛି ବି କରିନଉ, ମାନେ ଆମେ ଆମର 100% ଏଫର୍ଟ ଦେଇଦେଉ ବି, ଯଦି ଆମେ ସେଠାରେ ଫସିଯାଉ ତ ଆମେ କ'ଣ ବି କରିବା? କ'ଣ ଆମେ ସେଥିରୁ ବାହାରି ପାରିବା? କ'ଣ ଆମେ ସେଠାରୁ ଜିତିପାରିବା? ଏହିଭଳି ଆଶଙ୍କା, ଏହିଭଳି ପ୍ରଶ୍ନରେ ଦୁର୍ଯ୍ୟୋଧନ ଘାଣ୍ଟି ହେଉଥିଲା। ତା ମନରେ ଖାଲି ବାରମ୍ବାର ଏସବୁ ପ୍ରଶ୍ନ ଉଙ୍କି ମାରୁଥିଲା। ଦର୍ଶକ ବନ୍ଧୁ, ଆପଣ ନେକ୍ସଟ ଶ୍ଲୋକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଧ୍ୟ ଆପଣମାନଙ୍କର ପୁଅ ଝିଅ ସମସ୍ତଙ୍କୁ ଏ ଭଗବତ ଗୀତା ଟିକେ ଟିକେ ଶୁଣାନ୍ତୁ, ଯାହାଫଳରେ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। କାରଣ ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ମନ୍ତ୍ର। ମୁଁ ମନ୍ତ୍ର ସାହାଯ୍ୟରେ ମୁଁ ଆପଣମାନଙ୍କୁ ଏଇଟା ବୁଝାଉଛି। ଭଗବତ ଗୀତାର ପ୍ରତ୍ୟେକ ଯେଉଁ ମନ୍ତ୍ର ଅଛି, ଶ୍ଲୋକ ଅଛି, ସେ ଶ୍ଲୋକ ହେଉଛି ଗୋଟେ ଗୋଟେ ପାୱାରଫୁଲ୍ ଶ୍ଲୋକ। ତ ତାକୁ ଯଦି ଆପଣମାନେ ଆପଣମାନଙ୍କର ପୁଅ ଝିଅ ହେଉ କିମ୍ବା ଆପଣମାନଙ୍କର ରିଲେଟିଭ୍ସ ହେଉ, ସେମାନଙ୍କୁ ମଧ୍ୟ ଶୁଣାଉଛନ୍ତି, ତ ଲାଇଫ୍ରେ ସେମାନଙ୍କର ବି ବହୁତ ସାରା ଚେଞ୍ଜେସ୍ ଆସିବ, ଆପଣମାନଙ୍କର ଲାଇଫ୍ରେ ବି ବହୁତ ସାରା ଚେଞ୍ଜେସ୍ ଆସିବ। ଆପଣମାନେ ଯଦି ଭଗବତ ଗୀତାକୁ ପଢ଼ିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଭଗବତ ଗୀତା ବୁକ୍ସର ଲିଙ୍କ୍ ମଧ୍ୟ ଅଛି। ଇଂଲିଶ, ଓଡ଼ିଆ, ହିନ୍ଦୀ ସମସ୍ତ ଲିଙ୍କ୍ସ ଅଛି। ଆପଣମାନେ ସେଗୁଡ଼ିକୁ ପରଚେସ୍ କରିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ ନମ୍ବର 4, 5 ଆଉ 6, ଏଇ ତିନୋଟି ଶ୍ଲୋକକୁ ଆଜି ଥରକରେ ଶୁଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀ କୃଷ୍ଣ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଭଗବତ ଗୀତାର ଯାହା ବି ଶ୍ଲୋକ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନା ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ୟୁଧାମନ୍ୟୁଃ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରେ ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥଃ। ଏଇ ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ପାଣ୍ଡୁପୁତ୍ରଙ୍କ ସେନାରେ ଥିବା ମହାନ ଯୋଦ୍ଧାମାନଙ୍କର ନାମ ନେଉଛନ୍ତି। ଯେତେବେଳେ ଦୁଇ ସେନା ଯୁଦ୍ଧ ଲାଗିବେ, ତା ପୂର୍ବରୁ ଗୋଟିଏ ସେନା ଆଉ ଗୋଟେ ସେନାକୁ ପରଖିଥାଏ। ଦୁର୍ଯ୍ୟୋଧନ ସେ ସେଇଭଳି ଭାବରେ ପାଣ୍ଡୁପୁତ୍ରମାନଙ୍କର ସେନାକୁ ପରଖୁଥିଲେ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟ କହୁଥିଲେ ଯେ ପାଣ୍ଡୁ ସେନାରେ ବଡ଼ ବଡ଼ ଯୋଦ୍ଧା, ବଡ଼ ବଡ଼ ଧନୁଷଧାରୀ, ବଡ଼ ବଡ଼ ଗଦାଧାରୀ ଅର୍ଜୁନ ଆଉ ଭୀମଙ୍କ ଭଳି ଯୋଦ୍ଧା, ଯେଭଳି ସାତ୍ୱିକ ଆଉ ବିରାଟ ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ବଲବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ସୁଭଦ୍ରାପୁତ୍ର ଅଭିମନ୍ୟୁ ଆଉ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସେମାନେ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ସାଙ୍ଗମାନେ, ଏଥିରୁ ଗୋଟେ ଜିନିଷ ଜଣାପଡ଼େ ଯେ ସେ ଶତ୍ରୁ ହଉ, ସେ ଶତ୍ରୁ ଭଳି ସମସ୍ୟା ହଉ, ସେଇ ସବୁ ବିଷୟରେ ଭଲସେ ଜାଣିବା ଦରକାର, ଭଲସେ ବୁଝିବା ଦରକାର ଆଉ ଦୂର ଥାଇ ମଧ୍ୟ ସେଇ ସବୁ ଜିନିଷକୁ ଆନାଲିସିସ୍ କରିବା ଦରକାର। କ'ଣ କ'ଣ ସମସ୍ୟା ଅଛି, ସେସବୁ ଜିନିଷକୁ ଖୋଜି ବାହାର କରିବାକୁ ପଡ଼ିବ, ତାକୁ ଆନାଲିସିସ୍ କରିବାକୁ ପଡ଼ିବ। ସମସ୍ୟାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆମକୁ ଜାଣିଥିବା ଦରକାର, ସମସ୍ତ ପାର୍ଟକୁ ଆମକୁ ଜାଣିଥିବା ଦରକାର, ଯାହାଫଳରେ କି ଆମେ ସେ ସମସ୍ୟାର ସମାଧାନ କରିପାରିବା, ଯେଭଳି ଏଠି ଦୁର୍ଯ୍ୟୋଧନ ସେ ଜିନିଷ କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଏଥିରେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ମିକ୍ସ କରିକି କହୁଛି। ଆପଣମାନେ ବ୍ୟସ୍ତ ହେବା କୌଣସି ଆବଶ୍ୟକତା ନାହିଁ। ଏଇଟା ମୁଁ ୟୁଥ୍ ଜେନେରେସନକୁ ଟାର୍ଗେଟ୍ କରିକି ଭିଡ଼ିଓ ବନାଉଛି। ଆପଣମାନେ ପ୍ରତ୍ୟେକ ଶ୍ଲୋକ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଅପଲୋଡ଼ ହେବ। ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ ଆଉ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଶୁଣାନ୍ତୁ। ଏଥିରେ ଫିଲ୍ କରିବାରେ କିଛି ଆବଶ୍ୟକତା ନାହିଁ। ପୁରା ସପ୍ତାହ ଯାକରେ ଯାହା ବି ଶ୍ଲୋକ ମୁଁ କରିଥିବି, ସେଇଟା ସଣ୍ଡେ ଦିନ ମୁଁ ଅପଲୋଡ଼ କରିଦେବି। ଆପଣମାନେ ଯେଉଁମାନେ ୱାର୍କିଂ ପର୍ସନାଲ ଅଛନ୍ତି, ଯେଉଁମାନେ ୱାର୍କିଂ ଜବ୍ ଫବ୍ କରୁଛନ୍ତି, ସେମାନଙ୍କର ସଣ୍ଡେରେ ଛୁଟି ଥିବ। ସନ୍ଧ୍ୟାବେଳେ ଆପଣମାନଙ୍କୁ ପହଞ୍ଚିଯିବ ସପ୍ତାହ ଯାକରେ ଯାହା ଯାହା ବି କଣ୍ଟେଣ୍ଟ ଦେଇଥିବି। ଆପଣମାନେ ଆପଣଙ୍କ ପୁଅ ଝିଅ ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ବି ଲାଇଫରେ କିଛିଟା ଚେଞ୍ଜେସ୍ ଆସିପାରିବ। ଆପଣମାନେ ଭାଗବତ ଗୀତାକୁ ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ପରଚେସ୍ କରିପାରିବେ। ଆଉ ଭାଗବତ ଗୀତା ଲାଇଫ୍ ଚେଞ୍ଜେସ୍ ପାଇଁ ବହୁତ ବଡ଼ ଅସ୍ତ୍ର ଅଟେ। ଆପଣମାନେ ୟାକୁ ଶୁଣନ୍ତୁ ଆଉ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ। ଖାଲି ଶୁଣିଦେଲେ ହେବନି, ଆପଣମାନେ ଲାଇଫରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ବହୁତ ସାରା ଚେଞ୍ଜେସ୍ ହେବ। କାରଣ ମୁଁ ଏଇ ଜିନିଷ ଯେଉଁ ଆପଣମାନଙ୍କୁ ଭାଗବତ ଗୀତା ଏବେ ଶୁଣାଉଛି, ଆପଣଙ୍କୁ ଭାଗବତ ଗୀତା ବହୁତ ସାରା ମିଳିଯିବ ୟୁଟ୍ୟୁବରେ, କିନ୍ତୁ ରିଏଲ୍ ଲାଇଫରେ ଆଉ ଆମର ଏଇ ଆଡ଼ଭାନ୍ସ ଲାଇଫରେ ଏବେ ଯେଉଁ ଜମାନାଟା ଯେଉଁ ଷ୍ଟାଣ୍ଡାର୍ଡ଼କୁ ଗଲାଣି ହେରି, ସେଇ ୱେରେ ମୁଁ ଏଇ ଭାଗବତ ଗୀତା ସିରିଜଟାକୁ ଆଣୁଛି। ଏଇଟା ହେଉଛି ମାନେ ଆପଣ ଏଭଳି ଭାବିପାରନ୍ତୁ, କାହାର ସେଣ୍ଟିମେଣ୍ଟକୁ ଆମେ ହର୍ଟ କରିବାକୁ ଚାହୁଁନୁ, ଡିସକ୍ଲେମର ମୁଁ ଦେଇଦେଉଛି। ମାନେ ଏଇଟା ଆମର ଆଧୁନିକ ଭାଗବତ ଗୀତା ଟାଇପ୍ର ଆପଣ ଭାବିପାରନ୍ତୁ। ଆମର ରିଏଲ୍ ଲାଇଫ୍ରେ ଏବେର ସମୟରେ ଯାହା ଘଟୁଛି, ସେଇ ଜିନିଷକୁ ରିଲେଟ୍ କରିକି ମୁଁ ଆପଣମାନଙ୍କୁ ଭାଗବତ ଗୀତାକୁ ମୁଁ ପରସିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ।